ଆଜି ହେଉଛି ପଖାଳ ଦିବସ। ପ୍ରତ୍ୟେକଟି ଓଡ଼ିଆଙ୍କ ଘରେ ପଖାଳକୁ ଗୁରୁତ୍ୱ ସ୍ଥାନ ଦିଆଯାଇଛି। ଯଦି କହିବା ସମସ୍ତେ ଏହି ଦିନକୁ ଅପେକ୍ଷା କରିଥାନ୍ତି। ତେବେ ଆଜି ଆମେ ଅଛୁ ମାଉସୀମା ମନ୍ଦିର ପାଖ ଯିଏ ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କ ଘରେ। ସେ ଦେଖିପାରୁଥିବେ ଯେ ସେ ଗୋଟେ ସ୍ଲୋଗାନ ମଧ୍ୟ ଲେଖିଛନ୍ତି, ଆସନ୍ତୁ ପଖାଳ ମୁଠେ ଖାଇ ଏହି ଦିବସକୁ ପାଳନ କରିବା, ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରିବା। ତେବେ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ସେମାନେ ସୁର ରାଉତରାୟ ଯିଏ ଅଛନ୍ତି ନିମନ୍ତ୍ରଣ କରିଛନ୍ତି। ସମସ୍ତେ ଏକାଠି ରହିଛନ୍ତି। ପଖାଳ ସହିତ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟ କରିଛନ୍ତି। ଯଦି କହିବେ ମାଛ ଭଜା ହଉ, ବଡ଼ିଚୁରା ହଉ, ପଖାଳ ଭାତରେ ଦହି ମିଶିଛି, ତା ସହିତ ବାଇଗଣ ଭର୍ତ୍ତା, ଶାଗ ଭଜା, ପୋଟଳ ଭଜା, ବିଭିନ୍ନ ପ୍ରକାର ଭଜା ହୋଇଛି, ଛୁଇଁ ଭଜା ମଧ୍ୟ ହୋଇଛି। ଆଉ ଏ ପଖାଳ ବ୍ୟଞ୍ଜନ ସହିତ ବିଭିନ୍ନ ପ୍ରକାର ସୁହାଇଲା ଭଳିଆ ପଖାଳକୁ ଏଇସବୁ ଖାଦ୍ୟ ବନାଯାଇଛି, ସମସ୍ତେ ଖାଉଛନ୍ତି। ଆଉ ଗୋଟେ କଥା ଯେ ପଖାଳ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ଆଉ ଖରାଦିନ ଯେହେତୁ ରହିଛି, ଯେଉଁ ଆମର କୁହନ୍ତି ଦେହର ତାପମାତ୍ରା ମଧ୍ୟ ଅଧିକା ରହିଥାଏ, ଆଉ ସେଇ ତାପମାତ୍ରାକୁ କଣ୍ଟ୍ରୋଲ କରିବା ପାଇଁ ପଖାଳ ସମସ୍ତେ ଖାଆନ୍ତି। ଆଉ ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ପଖାଳ ଦିବସକୁ ଖାଇ ପଖାଳ ଦିବସକୁ ପାଳନ କରିବା ପାଇଁ। ଯଦି କହିବେ ଯେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମଧ୍ୟ ତାଙ୍କର ହୋଇଛି। ଭାଇ, କ'ଣ କହିବେ, ଆଜି ଆପଣମାନେ କ'ଣ କ'ଣ କରିଛନ୍ତି?
ବନିଆ ହେଇଛି, ଗୋଟେ ବାଇଗଣ ଭର୍ତ୍ତା କରାଯାଇଛି, ଆଳୁ ଭର୍ତ୍ତା କରାଯାଇଛି, ବଡ଼ି ଆଉ ଶାଗ ଭଜା ହେଇଛି, ଛତୁ ଭଜା ହେଇଛି, ପୋଟଳ ଭଜା ହେଇଛି, ଛୁଇଁ ଭଜା ହେଇଛି, ଆମ୍ବ ଚଟଣି କରାହେଇଛି, ବଡ଼ି ଚୁରା କରାଯାଇଛି, ଚୁନା ମାଛ ଭଜା ହେଇଛି, ବାବୁଙ୍କ ପୋଖରୀରୁ ଜିଅନ୍ତା ମାଛ ଆସିଛି ଭଜା ହେଇଛି, ଭାକୁର ମାଛ, ଆଉ ଆମର ହେଉଛି କଖାରୁ ଫୁଲ ଭଜା ହେଇଛି, ଦହି ବଡ଼ି ଚୁରା ହେଇଛି, ଦହି ଭାତ ହେଇଛି ଗୋଟେ, ସବୁ ଛୁଙ୍କ ଦିଆ ହେଇକି ପୋଦିନା ପତ୍ର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ପଡ଼ିକି ଛୁଙ୍କ ହେଇଛି ଦହିର। ଏଇଟା ମ୍ୟାକ୍ସିମମ୍ 4-5 ଘଣ୍ଟା ସମୟ ଲାଗିଲାଣି।
ଦେଖିପାରୁଥିବେ, ଯେଉଁଭଳି ଭାବରେ ଦେଖୁଥିବେ ଯେ ଗୋଟିଏ ପ୍ଲେଟ୍ରେ ବିଭିନ୍ନ ପ୍ରକାର ବ୍ୟଞ୍ଜନକୁ ପରସା ଯାଉଛି। ଆହୁରି ବି ବିଭିନ୍ନ ପ୍ରକାର ଅଛି ଯେଉଁଟାକି ଘରେ ଆମେ କିଛି ନା କିଛି ପରିମାଣରେ କମ୍ କରିଥାଉ, କିନ୍ତୁ ଯଦି ଦେଖିବେ କେତେ ସୁନ୍ଦର ଭାବରେ ପଖାଳକୁ ଦହି ଦେଇ, ତାକୁ ପାଣି ଦେଇ, ଲେମ୍ବୁ ଫୁଟଣ ଦେଇକି କରାଯାଇଛି। ସାର୍, କ'ଣ କହିବେ, ଏତେ ସୁନ୍ଦର ଭାବରେ ବନେଇଛନ୍ତି, କେମିତି କ'ଣ ପ୍ରୋସିଜର ରହିଛି?
ଆମେ ନିଜେ ଆଜ୍ଞା ରାତି 2ଟାରୁ ଲାଗିକି ବର୍ତ୍ତମାନ ଏ ପ୍ରଶ୍ନ ଜାଣିଛ, ଭାଇଙ୍କର ପଖାଳ ପ୍ରିୟ, ଜଗନ୍ନାଥଙ୍କ ପଖାଳ ପ୍ରିୟ, ଭାଇଙ୍କର ପଖାଳ ପ୍ରିୟ। ତେଣୁ ଏ ରାତି 2ଟାରୁ ଲାଗି ଆମେ ସବୁ ବର୍ତ୍ତମାନ ଯେମିତି 56 ଭୋଗ ଭଳିଆ 56 ପ୍ରକାର ଆଇଟମ୍ ବର୍ତ୍ତମାନ କରିଛୁ। କଖାରୁ ଫୁଲ ଭଜା, ଭେଣ୍ଡି ଆଉ ଜହ୍ନି ଭଜା ହେଇଛି, ବଡ଼ି ଚୁରା ରସୁଣ ଦିଆ ହେଇକି ହେଇଛି, ଆଳୁକୁ ସୋରିଷ ଦିଆ ହେଇକି ଫୁଟିଆ ହେଇ କରାହେଇଛି, ବାଇଗଣ ଭର୍ତ୍ତା ହେଇଛି, ତା ସହିତ ଛୁଇଁ ଆଳୁ ଭଜା ହେଇଛି, ପୋଟଳ ଭଜା, ଛତୁ ଭଜା, ଶାଗ ଭଜା, ସବୁ ପ୍ରକାର ଆଇଟମ୍ କରାହେଇଛି।
ଯଦି ଆମେ କହିବା ଯେଉଁ ପଖାଳ ବିଭିନ୍ନ ପ୍ରକାର ଥାଏ, ଆଜି ଆପଣ କୋଉ କୋଉ ଭଳିଆ ପଖାଳ ବନେଇଛନ୍ତି?
ଯେଉଁମାନେ ଗୋଟେ ଦହି ପଖାଳ କରିଛୁ, ଗୋଟେ ଲେମ୍ବୁ ପଖାଳ କରିଛୁ। ଯେଉଁମାନେ ଦହି ନ ଖାଆନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ସାଧା ପଖାଳ କରାହେଇଛି। ଯେଉଁମାନେ ଦହି ପ୍ରିୟ ଦହି ପଖାଳ କରାହେଇଛି, ପ୍ଲେନ୍ ପଖାଳ ଅଛି। ଯିଏ ଯାହା ଖାଇବା କଥା ଖାଇବେ, ସମସ୍ତଙ୍କ ପାଇଁ ଆରେଞ୍ଜ କରାହେଇଛି।
ଯେମିତି ଭାବରେ ଶୁଣୁଥିଲେ ଯେ ପଖାଳ ଆମର ଯଦି କହିବା ବିଭିନ୍ନ ପ୍ରକାର ଅଛି। ଜଗନ୍ନାଥଙ୍କ ସଂସ୍କୃତିରେ ମଧ୍ୟ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପଖାଳ ଭୋଗ କରାଯାଏ। ଯେଉଁଭଳି ଭାବରେ ବିଭିନ୍ନ ପଖାଳ ରହିଛି, ସୁର ସାର୍ ମଧ୍ୟ ଆଜି ସମସ୍ତଙ୍କ ପାଇଁ ପଖାଳର ମଧ୍ୟ ଦୁଇ ପ୍ରକାର କରିଛନ୍ତି ଯେ ସମସ୍ତେ ଯେଉଁମାନେ ବି ଦହି ଖାଉନାହାନ୍ତି ସେମାନଙ୍କ ପାଇଁ ଲେମ୍ବୁ ପଖାଳ କରାଯାଇଛି। ଆଉ ପଖାଳ ଖାଇବା ଦ୍ୱାରା ଯେ ଦେହର ତାପମାତ୍ରା କମିଥାଏ, ତେଣୁ ଆଜି ଏଇଭଳି ଭାବରେ ପ୍ରସ୍ତୁତ କରାଯାଇଛି। ସାର୍ଙ୍କ ଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ଆଜି ପଖାଳ ଦିବସରେ ସେ କେମିତି ଏଇ ପଖାଳ ଦିବସକୁ ପାଳନ କରୁଛନ୍ତି, କ'ଣ କ'ଣ ସବୁ ଖାଉଛନ୍ତି, ତାଙ୍କୁ କ'ଣ ସବୁ ଭଲ ଲାଗୁଛି। ଦେଖିପାରିବେ ଯେ ସାର୍ କିପରି ତାଙ୍କର ପୁଅଙ୍କୁ ମଧ୍ୟ ପଖାଳ ନିଜ ହାତରେ ଖୁଆଇଲେ। ଆଉ ସାର୍ ମଧ୍ୟ ବହୁତ ଖୁସି ଅଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପଖାଳ ଆଜି ବାପାଙ୍କ ସହିତ ମିଶିକି ବସିକି ଖାଇଲେ କେତେ ଭଲ ଲାଗୁଛି।
ଏଇଟା ଗୋଟେ ଭାଗ୍ୟର ଟାଇମ୍ର ଅଛି, ମୋ ଯୋଗରେ ଅଛି ଆଜି। ଆଉ ମୁଁ କାଲି ଆସିଲି ବାଙ୍ଗାଲୋରରୁ, ଆଉ ସକାଳେ ବାପା କହିଲେ, ଆରେ ଆଜି ପଖାଳ ଦିବସ। ମୁଁ କହିଲି ଯାଉ ବଢ଼ିଆ, ଆଜି ଖାଇବାଟା ମିଳିବ। ମୋର ସବୁଠୁ ପସନ୍ଦ ବାପା ଯେଉଁ ସକାଳୁ ଯାଇକି ଆଣନ୍ତି ଶାଗ ଆଉ ଛତୁ ଭଜା। ହଁ, ସବୁଦିନ ସକାଳୁ କଖାରୁ ଫୁଲ, ଛତୁ, ଶାଗ ଆଉ ବଡ଼ି ଆଳୁ। ଆଳୁ ଚକଟା ଏ ମିକ୍ସଚର ନାହିଁ, ନହେଲେ ମୋର ଆଳୁ ଚକଟା, ମିକ୍ସଚର ଆଉ ପଖାଳ ମାନେ ଫେଭରେଟ୍। ମୋର ଇଚ୍ଛା ଯେ ସମସ୍ତେ ଏନ୍ଜୟ କରନ୍ତୁ, ଖାଇବା ବହୁତ ବଢ଼ିଆ ହେଇଛି, ମଜାରେ ଖାଆନ୍ତୁ ଆଉ ଗୋଟେ ପେଟଟା ଥଣ୍ଡା ହଉ ଆଗ।
ମନଟା ସଦାବେଳେ। ଆଜି ମୋ ଭାଗ୍ୟ, ସବୁ ମିଡ଼ିଆ ଭାଇମାନେ ମୋ ଦୁଆରେ ପାଦ ପକେଇଛନ୍ତି, ପାଦ ଧୂଳି ଝାଡ଼ି ଦେଇଛନ୍ତି। ମୋ ବଡ଼ ପୁଅ ବି ବେଳାକୁ ଆମେରିକା ରୁହେ, ସେ ବି ମୋ ପାଖରେ ଅଛି। ସାନ ଆଜି ଅଷ୍ଟ୍ରେଲିଆରେ ଅଛି। ମୋର ସହଯୋଗୀମାନେ ସାଥିରେ ଅଛନ୍ତି, ଯେଉଁମାନେ ସହଯୋଗ କରିକି ଏକ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଏବଂ ମୁଁ ଆଶା କରୁଛି ଜଗନ୍ନାଥଙ୍କର ଆଜି ହେଉଛି ପଖାଳ ଦିବସ, ସେ ପଖାଳକୁ ଭଲ ପାଆନ୍ତି, ଦହି ପଖାଳ, ଶାଗ ଭଜା ତାଙ୍କର ଆଜି ଭୋଗ ହେବ, ପୋଟଳ ଭଜା, ନାନା ଦି ପ୍ରକାର ଭଜା। ଆମିଷ ନୁହଁ, ଆମିଷଟା ଆମେ ଇନକ୍ଲୁଡ଼ କରିଛୁ ଶକ୍ତି ବଢ଼ାଇବା ପାଇଁ। ଆଜି ପର୍ଯ୍ୟନ୍ତ ଯାହା ହେଇଛି ପଖାଳ ବଳରେ ଆମେ ଏତେ ବାଟକୁ ଯାଇଛୁ। ସେଇ ଯେଉଁ ଫୁଡ଼୍ ସବୁ ଖାଉଛନ୍ତି ବାହାରେ, ମେଡ଼ିସିନ ଲଗା, ନାନା ଦି ପ୍ରକାର ବାଜେ ଜିନିଷ ଲଗେଇ, ଏ ଯେଉଁ ବ୍ରଏଲର କୁକୁଡ଼ା ଫୁକୁଡ଼ା ସବୁ ଖାଇବା, ତା ଅପେକ୍ଷା ପଖାଳ ଶକ୍ତି ବଢ଼େଇବ, ଆମକୁ ବଢ଼େଇଛି। ଠାକୁରଙ୍କ ଆଶୀର୍ବାଦ ଖୁବ୍ ବଢ଼ିଆ। ପଖାଳଟା ଚମତ୍କାର ବହୁତ ରହିଛି। ପେଟ ରୋଗ, ବ୍ଲଡ଼ ପ୍ରେସର କମେଇବ, ଶକ୍ତି ବଢ଼େଇବ, ମାନସିକ ଶାନ୍ତି ବଢ଼େଇବ, ଏକତା ବଢ଼େଇବ। ବଢ଼ିଆ ହେଉଛି ପଖାଳର ମୂଲ୍ୟ।
ଭାଇଙ୍କର ତ ଅତି ପ୍ରିୟ ଇଏ, ଯେହେତୁ ଓଡ଼ିଶାର ସଂସ୍କୃତି, ଆମର ତ ପରମ୍ପରା ଧୀରେ ଧୀରେ କମି ଆସୁଛି। ଯାହା ହଉ, ୟାକୁ ପୁନର୍ଜୀବିତ କରିବା ପାଇଁ ଭାଇଙ୍କର ଯେଉଁ ପ୍ରୟାସ, ଆମେ ଖୁସି ଏବଂ ଯାହା ଆରେଞ୍ଜମେଣ୍ଟ ହେଇଛି ଅନନ୍ୟ। ଏଇଟା ତ ଆମର ଇତିହାସ କହୁଛି, କିନ୍ତୁ ଲୋକେ, ଆମେ ଯେଉଁ ଆଧୁନିକ ପିଢ଼ି, ୟାକୁ ଯେହେତୁ ମାନେ ଟିକେ ୟାକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି, ଆଉ ପଖାଳ ଚଳୁନି, ଏଇଟା ଠିକ୍ ନୁହଁ। କିନ୍ତୁ ସେ ଆମେ ପରମ୍ପରାଟାକୁ ମାନେ ତ କ'ଣ କରୁଛେ, ତାକୁ ଡାଉନ୍, ଆମେ ତଳକୁ ଖସେଇ ଦେଉଛେ। କିନ୍ତୁ ଏହାର ରଖିବା ଦ୍ୱାରା ଆମର ସଂସ୍କୃତିର ଗୋଟେ ପରିଚୟ।
ପଖାଳଟା ହେଉଛି ଆମ ଓଡ଼ିଆ ଜାତିର ଗୋଟେ ପରମ୍ପରା। ତେଣୁ ଯେହେତୁ ସୁର ଭାଇ ୟାକୁ କରିଛନ୍ତି, ଇଏ ଏହାର ଗୁଣଟା ଆହୁରି 100 ଗୁଣା ବଢ଼ିଯାଉଛି। ପଖାଳ ସହିତ ଅଛି ବଡ଼ି ଚୁଡ଼ା, ମାଛ ଭଜା, ଛୁଇଁ ଭଜା, ଭେଣ୍ଡି ଭଜା, ଶାଗ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା ଆଉ ଛତୁ ଭଜା, ମାନେ 20-22 ପ୍ରକାର ଆଇଟମ୍ କରିଛନ୍ତି ସୁର ଭାଇ ଆଜି। ନା, ଯେତେ ଯାହା ଆବଶ୍ୟକ, ପିଆଜ, ଲୁଣ, ଲଙ୍କାଠୁ ଆରମ୍ଭ କରି ଲେମ୍ବୁ ପର୍ଯ୍ୟନ୍ତ, ଯାହାର ଯାହା ଆବଶ୍ୟକ, ମାନେ ସିଏ ସମସ୍ତଙ୍କର ମନ ବୁଝିକି ଦେଇଛନ୍ତି ସବୁ।
ସମସ୍ତ ମିଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଏକାଠି ହୋଇଛନ୍ତି ଆଉ ପଖାଳ ଦିବସକୁ ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି। ପଖାଳ ସହିତ ଏତେ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ମଧ୍ୟ ପରସା ଯାଇଛି, ଯାହାକି ପଖାଳକୁ ଆହୁରି ମଧ୍ୟ ଦ୍ୱିଗୁଣିତ କରିଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।